ଆଜି ସମସ୍ତ ବେନିଫିସିଆରୀ ମାନଙ୍କୁ, ଯେଉଁମାନେ ଗରିବ ଲୋକ, ଯେଉଁମାନେ ଚାଉଳ, ମାଗଣା ଚାଉଳ ଲୋକ ବିଭିନ୍ନ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଉଛନ୍ତି, ସେମାନେ ଆଜି ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ଆମ ଜିଲ୍ଲାର ପାଖାପାଖି ଯେଉଁ କଥା କହୁଥିଲୁ ଆମେ, 4019, ପାଖାପାଖି 4,20,000 ପରିବାର ଏଥିରେ ଉପକୃତ ହେବେ, ଯେଉଁମାନଙ୍କ ଲୋକ ସଂଖ୍ୟା ହେଉଛି ପାଖାପାଖି 15 ଲକ୍ଷ ଉପରେ, 15,28,000 ଲୋକ ଆଜି ପରିବାରର ଜନସାଧାରଣ ଆମର ଆଜି ଏଠି ଉପକୃତ ହେବେ, ଏହି ସ୍ୱାସ୍ଥ୍ୟ କାର୍ଡ ପାଇବେ। ତା ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପାଖାପାଖି 3000 କୋଟି ଟଙ୍କା, ହଁ, 3000 ଉର୍ଦ୍ଧ୍ୱ କୋଟି ଟଙ୍କାର 656 ଗୋଟି ପ୍ରକଳ୍ପର ଶୁଭ ଦେବେ, ଉଦ୍ଘାଟନ କରିବେ। ଆଉ ତା ସାଙ୍ଗରେ ମଧ୍ୟ ଆମର 377 କୋଟି ଟଙ୍କାର ନୂଆ ପ୍ରକଳ୍ପ ମଧ୍ୟ ତାକୁ ଶିଳାନ୍ୟାସ କରିବେ। ଏ ଅବସରରେ ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ ଆଜି କେନ୍ଦୁଝରବାସୀଙ୍କ ପାଇଁ ଗୋଟେ ଶୁଭଦିନ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ଦେଇଛନ୍ତି। ମୁଁ ଖାଲି ଏତିକି ଜଣାଇବାକୁ ଚାହେଁ, ଏ ଜିଲ୍ଲା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ଆମକୁ ଅଧିକା ଯତ୍ନ ନେଇଛନ୍ତି। ମୁଁ କହିବି ବିଜୁ ବାବୁଙ୍କର, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଏ ହେଲା ପ୍ରିୟ ଜିଲ୍ଲା, ଯେଉଁଠି ବହୁ ପୂର୍ବରୁ, ଆମ ଜନ୍ମ ହେଇନଥିବା ପୂର୍ବରୁ ଏଠି ପ୍ରଥମ ଶିଳ୍ପ ସେ ଆମ ପ୍ରତିଷ୍ଠା କରିଥିଲେ, କଳିଙ୍ଗ ଆଇରନ୍ ୱାର୍କସ। ସେ କଳିଙ୍ଗ ଆଇରନ୍ ୱାର୍କସ ଯେଉଁଟା ବିଜୁ ବାବୁଙ୍କ ପ୍ରଥମ ଶିଳ୍ପ ଥିଲା, ଲୁହା ଲୌହ ଶିଳ୍ପ, steel mine, steel plant, ଯେଉଁଟାକୁ ସେ ପରବର୍ତ୍ତୀ କାଳରେ ରାଜନୀତି କଲାବେଳେ ଗୋଟିଏ ଟଙ୍କା ଜରସମନରେ ରାଜ୍ୟ ସରକାରଙ୍କୁ ଦେଇଥିଲେ। ବହୁ ଲୋକ ଜାଣନ୍ତିନି। ଇଏ ହେଲା ତାଙ୍କର ପ୍ରିୟ ଜିଲ୍ଲା, ଯାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ କାମ କରିଛନ୍ତି। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ମୁଁ ଖାଲି ଛୋଟିଆ କଥା କହିଦେଉଛି, ଗମନାଗମନ କ୍ଷେତ୍ରରେ ଆମର ଅଭୂତପୂର୍ବ ଉନ୍ନତି ଘଟିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଛୋଟ ବଡ଼ ସବୁ ନଦୀରେ ପ୍ରାୟ ଶହ ଶହ ପୋଲ ହେଇଛି, ସବୁ ଗାଁକୁ ପିଚୁ ରୋଡ ହେଇଛି। ଗ୍ରାମାଞ୍ଚଳରେ ମଧ୍ୟ ଆପଣ ଜାଣିଥିବେ, ପଞ୍ଚାୟତ ପଞ୍ଚାୟତ ସମିତିରୁ ସବୁ ଜାଗାରେ କଂକ୍ରିଟ ରାସ୍ତା ଚାଲିଛି। ଇଏ କଥାର ଅନ୍ତ ନାହିଁ, ଏ କାମ ଚାଲିଛି। ତା ବାହାରେ ମା ମାନଙ୍କ ପାଇଁ ଯେଉଁ ମିଶନ ଶକ୍ତି ହେଇଛି ମା ମାନଙ୍କର ବିକାଶ ପାଇଁ, ତାଙ୍କ ପାଇଁ ଗୋଟେ ବଡ଼ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଘୋଷଣା କରିଛନ୍ତି, ଯୋଉଟା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। 3100 କୋଟି ଟଙ୍କା ବିନିମୟରେ ଆପଣ କେନ୍ଦୁଝର ଜିଲ୍ଲାରେ ସବୁ ଗାଁକୁ ପାନୀୟ ଜଳ ପ୍ରତ୍ୟେକ ଘରକୁ ଘର ଡୋମେଷ୍ଟିକ କନେକ୍ସନ ଘରକୁ ପାଇଯିବ। ମା ମାନେ ଆଉ ଘର ବାହାରକୁ କଳସୀ ନେଇକି ବାହାରିବେ ନାହିଁ, ନଦୀକୁ, ନାଳକୁ, ପୋଖରୀକୁ, ଟ୍ୟୁବୱେଲ ପାଖକୁ ଯିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଟା ଓଡ଼ିଶା କେନ୍ଦୁଝର ପ୍ରତି ବଡ଼ ଅବଦାନ। 3100 କୋଟି ଟଙ୍କାରେ ଆପଣ ଦେଖିଥିବେ, ସବୁ ଗାଁରେ ବଡ଼ ବଡ଼ ପାଇପ୍ ଯୋଗେ ସବୁ ପାଣି ଯିବ ବିଭିନ୍ନ ପ୍ରୋଜେକ୍ଟରୁ। ଇଭେନ୍ ରେଙ୍ଗାଳିରୁ ବି ପାଣି ଆସୁଛି ଆମର ପାଞ୍ଚଟା ବ୍ଲକ। ଏଠୁ ଆପଣଙ୍କର ବୈତରଣୀ ବିଭିନ୍ନ ଜାଗାରେ ଅଛି, ଆନନ୍ଦପୁର ମଧ୍ୟ ବ୍ୟାରେଜ ପ୍ରୋଜେକ୍ଟରୁ ଯାଉଛି। ସବୁ ଗାଁକୁ ଘରକୁ ଘରକୁ ପାଣି ଯିବ, ଏ ମା ମାନଙ୍କ କାଖରୁ କଳସୀ ଖସିଯିବ। ଏଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ କରିଥିଲେ, କଥା ଦେଇଥିଲେ। ଦ୍ୱିତୀୟ କଥା ହେଉଛି, ଏବେ ସବୁ ଗାଁକୁ ବିଜୁଳି ଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଉଦ୍ୟମରେ। ଛୋଟ ବଡ଼ ସବୁ ଗାଁ କେନ୍ଦୁଝର ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତକରଣ ହେଇଛି। ତାପରେ ଶିକ୍ଷା କ୍ଷେତ୍ରରେ ମୁଁ କହି ରଖେ ଆପଣଙ୍କର, ଏବେ ଯେଉଁ ବିପ୍ଳବ ହେଉଛି, ଇଏ ମାନସ ପ୍ରସ୍ତୁତ, ତାଙ୍କ ମାନସ ପ୍ରସ୍ତୁତ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଗୁଡ଼ା ସବୁ ଯୋଜନା କରିଛନ୍ତି ତାଙ୍କ ମନ ଭିତରେ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ। ଶିକ୍ଷା କ୍ଷେତ୍ରରେ ଯେଉଁ ପଛୁଆପଣ ରହିଛି, ଯାହାଫଳରେ ସରକାରୀ ସ୍କୁଲରୁ ପିଲାମାନେ ଯାଇକି ପ୍ରାଇଭେଟ ସେକ୍ଟର ସ୍କୁଲରେ ପଢୁଛନ୍ତି, ସେ ପିଲାମାନଙ୍କ ଫେରିବା ଆରମ୍ଭ ହେଲାଣି। ମା ମାନେ ଦେଖିଥିବେ, ସବୁ ବିଭିନ୍ନ ଜାଗାରେ ସ୍କୁଲର ରୂପାନ୍ତର ହେଇଛି। ସବୁ ଜିଲ୍ଲାରେ କମ୍ କମ୍ ହେଇଛି। ଆମ ଜିଲ୍ଲାରେ ପ୍ରଥମରେ 100 ସ୍କୁଲର ରୂପାନ୍ତର ହେଇଛି, ହାଇସ୍କୁଲର ନୂଆ ରୁମ ମଧ୍ୟ ହେଇଛି। ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଇଛି, ପଢ଼ିବା ପାଇଁ ଆଗ୍ରହ ବଢ଼ିଛି। ପ୍ରାଇଭେଟ ସ୍କୁଲରୁ ଆସିକି ପିଲାମାନେ ହାଇସ୍କୁଲରେ, ଆମ ସରକାରୀ ସ୍କୁଲରେ ପଢ଼ିବା ପାଇଁ ଯେଉଁ ରିଭର୍ସ ଫ୍ଲୋ, ପିଲାମାନେ ଫେରିବା ଆରମ୍ଭ କଲେଣି। ଏବଂ ଏଇଟା ମଧ୍ୟ ଫେର ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଫେର ମାନ୍ୟବର ମୁଖ୍ୟମନ୍ତ୍ରୀ 204ଟି ସ୍କୁଲକୁ ରୂପାନ୍ତର ପାଇଁ ଅର୍ଥ ଘୋଷଣା କରିସାରିଲେଣି। ଏ କାମ ଆରମ୍ଭ ହେଇଯିବ କହୁଛି। ଏବଂ ଏ ବାବଦରେ ଶିକ୍ଷାର ଏଇ ବିପ୍ଳବ ସରିଲା ପରେ ଫେର କଲେଜର ବିପ୍ଳବ ହବ। ପ୍ରାଥମିକ ସ୍କୁଲରେ ମଧ୍ୟ ଯେଉଁ ପରିବର୍ତ୍ତନ ଆବଶ୍ୟକ ତାକୁ କରିବେ। ତାପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯେଉଁମାନେ ଯାଇଥିବେ ଡିଡି କଲେଜ ପଛକୁ ଯାଇଥିବେ, କେତେ ବିରାଟ ବିଲ୍ଡିଂ ତିଆରି ଚାଲିଛି। ଆମ ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ହସ୍ପିଟାଲଟେ ହେଉଛି, କଲେଜଟେ ହେଉଛି, ମେଡିକାଲ କଲେଜ। ସେ କଲେଜର ଉଦ୍ଘାଟନ ଖୁବ୍ ଶୀଘ୍ର ହେବ, ନାମ ଆଡମିସନ ହେବ। ଇଏ କାମ ସାଙ୍ଗରେ ଆଜି ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପରିବାର, ଯେଉଁ ପରିବାର ଲୋକମାନେ ମାଗଣା ଚାଉଳ ପାଉଛନ୍ତି, ସ୍ୱାସ୍ଥ୍ୟ କାର୍ଡ, ଯେଉଁ ରେସନ କାର୍ଡ ପାଇଛନ୍ତି, ସେଇ ସବୁ ପରିବାରର ସେଇ ଲୋକମାନଙ୍କୁ ଇଏ ସ୍ମାର୍ଟ ହେଲ୍ଥ କାର୍ଡ ଆଜି ନିଜ ହାତରେ ସେ ଦେବେ। ତା ଫଳରେ ଆଜି ମୁଁ ଯୋଉଟା କହିଲି, 4,20,000 ପରିବାର ଏବଂ ସଂଖ୍ୟା ତାଙ୍କର 15, ଲୋକ ସଂଖ୍ୟା ଦୃଷ୍ଟିରୁ ଦେଖିଲେ 15,28,000 ପରିବାର ଲୋକ ଉପକୃତ ହେବେ। ଏଥିରେ କ'ଣ ହବ, ଯୋଉଟା କହିଲେ ଏଠି ଉଦ୍ଘୋଷକ କହୁଥିଲେ, ୟା ଫଳରେ ପ୍ରତ୍ୟେକ ପରିବାର ମା ମାନେ ରୋଗ ଆସିଲେ ମୁଣ୍ଡ ଆମର ଖରାପ ହେଇଯାଉଛି। ଜମିବାଡ଼ି କୋଉଠି ବିକିବ, କେହି ବିକିପାରିବ? ହରିଜନ ଆଦିବାସୀ ଜମି ବିକ୍ରି ହେଇପାରୁନି। ୟା ଘର ତା ଘର ବୁଲିକିରି ମଧ୍ୟ ଆମେ ରୋଗ କ୍ଷେତ୍ରରେ ସେବା ପାଉନଥିଲେ। ଆଜି ହରିଜନ ଆଦିବାସୀ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଇଏ ଗୋଟେ ଆକାଶରୁ ଯେମିତି ଖସି ପଡ଼ିଛି ସୁଯୋଗ ଗୋଟେ, ସେମିତି ପ୍ରତ୍ୟେକ ଘରର ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା, ମହିଳାମାନଙ୍କ ପାଇଁ ଆଉ 5 ଲକ୍ଷ, 10 ଲକ୍ଷ। କେତେ କେତେ ସରକାର ଯାଇଛି, କେତେ କେତେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଏଭଳି ସୁବିଧା ଆମେ କେବେ କାନରେ ମଧ୍ୟ ଶୁଣିନଥିଲୁ କି ଆଶା କରିନଥିଲୁ ଏଭଳି ଗୋଟେ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କୁ ଦେବେ। ଏଇ କଥା ବିକାଶ ହେଇଛି। ଏଇଟା ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ହେଇଛି। ତାପରେ ଆଜି କେନ୍ଦୁଝରର ସବୁ କ୍ଷେତ୍ରରେ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ମାନସିକ ଚିନ୍ତା, କେମିତି ତାଙ୍କ ଶାସନ କାଳ ଭିତରେ ସବୁ ମୌଳିକ ଜିନିଷ ଗୁଡ଼ିକ କେମିତି ଅଭାବ ଅସୁବିଧା ଗୋଟେ ଦୂର ହେବ ଏବଂ ଓଡ଼ିଶା କେମିତି ଶୀର୍ଷରେ ପହଞ୍ଚିବ ବିକାଶରେ। ଆପଣ ଜାଣିଥିବେ, ଏ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଏ ସାରା ରାଜ୍ୟରେ, ସାରା ଦେଶରେ ପ୍ରଥମ। କୌଣସି ରାଜ୍ୟରେ ଏଭଳି ସୁବିଧା କାହାକୁ ଲୋକଙ୍କୁ ଦିଆଯାଇନି। ଏ ପ୍ରଥମ ସରକାର, ପ୍ରଥମ ମୁଖ୍ୟମନ୍ତ୍ରୀ ଏସବୁ ଜିନିଷ ଦେଉଛନ୍ତି। ସ୍ୱାସ୍ଥ୍ୟ କାର୍ଡ କେହି କୋଉଠି ଦେଇନି, ଏ ନୂଆ ରୂପରେ ଆପଣମାନେ ପାଉଛନ୍ତି। ଆପଣ ଯେତିକି ବର୍ଷକୁ 5 ଲକ୍ଷ, 10 ଲକ୍ଷ, ମା ମାନଙ୍କ ପାଇଁ 10 ଲକ୍ଷ। ତେଣୁ ଆପଣମାନେ ସବୁଦିନ ପାଇଁ ନବୀନ ପଟ୍ଟନାୟକଙ୍କୁ ମନେ ରଖିଥିବେ। ଇଏ ଆପଣଙ୍କ ପାଇଁ ତାଙ୍କ ଜୀବନ ଉତ୍ସର୍ଗ କରିଛନ୍ତି। ତାଙ୍କର ସବୁ ଲକ୍ଷ୍ୟ ଆପଣମାନଙ୍କ ପାଇଁ, ଆପଣ କେମିତି ବିକାଶର ଶୀର୍ଷରେ ପହଞ୍ଚିବେ, ସବୁ ଧନୀ ଗରିବ ଭିତରେ ତାରତମ୍ୟ ଦୂର ହେବ, ଗରିବ ଲୋକ ମୁହଁରେ ହସ ଫୁଟିବ, ଛୁଆମାନେ କେମିତି ପାଠ ପଢ଼ିବ, କି ଅପୂର୍ବ ସୁଯୋଗ। ଆମେ ଯେଉଁ ସ୍କୁଲ ସବୁ ଏ 2-3 ଦିନ ତଳେ ଯେଉଁ ରୂପାନ୍ତର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାର୍ଚୁଆଲ ମୋଡରେ ଉଦ୍ଘାଟନ କଲେ, ଆପଣ ଦେଖିବେ ପିଲାମାନଙ୍କର ଆନନ୍ଦ ଖୁସି। ସାରା ଜିଲ୍ଲା ଉଠିଲା ପଡ଼ିଲା 100 ସ୍କୁଲ, ଫେର ଆସିଗଲାଣି 204 ସ୍କୁଲ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋ ଜିଲ୍ଲା ତରଫରୁ ଧନ୍ୟବାଦ ଦେଉଛି। ଆଜି ଜିଲ୍ଲାର ରାଷ୍ଟ୍ର ଦେବତା ବଳଦେବଜୀଉ, ମା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଠାରେ ଆମେ ଜିଲ୍ଲାବାସୀ ପ୍ରାର୍ଥନା କରୁଛୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘ ଦୀର୍ଘ ନିରାମୟ ଜୀବନ ଦାନ କରନ୍ତୁ, ଜୀବନ ପ୍ରଦାନ କରନ୍ତୁ, ସିଏ ଅଧିକ ସୁସ୍ଥ ହୁଅନ୍ତୁ ଏବଂ ଲୋକଙ୍କ ସେବା ପାଇଁ ତାଙ୍କର ସମୟ ବ୍ୟୟ କରନ୍ତୁ। ଆଉ ଅଧିକ ନ କହିକି ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଉ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।